ବଡ଼ଦିନ ପାଇଁ ଉତ୍ସବମୁଖର ହୋଇଉଠିଛି ଜୟପୁରର ଗୀର୍ଜାଘର। ଖ୍ରୀଷ୍ଟ ଧର୍ମାବଲମ୍ବୀ ଭାଇ ଭଉଣୀମାନେ ଯୀଶୁଙ୍କ ଜନ୍ମଦିନ ପାଳନ କରିବା ପାଇଁ ବର୍ଷ ତମାମ ଅପେକ୍ଷା କରି ରହିଥାନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ ସାମାନ୍ୟ ଫିକା ପଡ଼ିଛି ବଡ଼ଦିନ। ହେଲେ ଏହା ସତ୍ତ୍ୱେ ଜୟପୁର ସ୍ଥିତ ଗୀର୍ଜାକୁ ରଙ୍ଗୀନ ଆଲୋକ, ଖ୍ରୀଷ୍ଟମାସ ଟ୍ରି ଆଦିରେ ସୁନ୍ଦର ଭାବେ ସଜାଯାଇଛି। କିନ୍ତୁ ଶ୍ରଦ୍ଧାଳୁ ସମାବେଶ ଉପରେ ରହିଛି କଟକଣା। ନିଜ ନିଜ ଘରେ ବଡ଼ଦିନ ପାଳନ କରିବା ପାଇଁ ମନସ୍ଥ କରିଛନ୍ତି ଲୋକେ। କଟକଣା ଯୋଗୁଁ ସନ୍ଧ୍ୟାରେ ଗୀର୍ଜାରେ 100ରୁ 150 ଶ୍ରଦ୍ଧାଳୁଙ୍କୁ ନେଇ ଦୁଇଥର ସାମୂହିକ ପ୍ରାର୍ଥନା ଆୟୋଜନ କରାଯାଇଛି।
ସାରା ଭାରତ ଦେଶରେ ମନ୍ଦିର, ମସଜିଦ୍, ଚର୍ଚ୍ଚ ଖୋଲା ହେଇସାରିଲାଣି। ଓଡ଼ିଶାରେ ମଦ ଦୋକାନଠୁ ଆରମ୍ଭ କରି ବିଭିନ୍ନ ଯେଉଁଟା ବଜାର ଘାଟଠୁ ଆରମ୍ଭ କରି ମେହେଲ ପର୍ଯ୍ୟନ୍ତ ସବୁ ଖୋଲା ହେଇସାରିଲାଣି। ଯେଉଁଟା ମନ୍ଦିର, ମସଜିଦ୍, ଗିର୍ଜା ଖୋଲିବା ସରକାରଙ୍କର ଦାୟିତ୍ୱ, ଖୋଲିବା ଉଚିତ ଥିଲା। ଆଜି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଜୟପୁର ଜେଏଲସି ଚର୍ଚ୍ଚରେ କୋଭିଡ଼ ନିୟମ ଅନୁଯାୟୀ ଅଳ୍ପ ସଂଖ୍ୟକ ଭକ୍ତ ପ୍ରଭୁ ଈଶ୍ୱରଙ୍କୁ ପ୍ରେୟର କରିଛନ୍ତି ଏବଂ କୋଭିଡ଼ ନିୟମ ଅନୁଯାୟୀ ଚର୍ଚ୍ଚ ପରିଚାଳନା କରିବା ପାଇଁ ତାଙ୍କର ଯେଉଁ କମିଟି ଅଛନ୍ତି, ବିଶପଠୁ ଆରମ୍ଭ କରି ତାଙ୍କର ଡିନ୍ଠୁ ଆରମ୍ଭ କରି ତାଙ୍କର ଗୁରୁ ପର୍ଯ୍ୟନ୍ତ ଗ୍ରାମାଞ୍ଚଳରେ ବି ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।